ଚରାଚର ସୁପ୍ରକେଶଃ ଜಂ ଜಂ ଜଗତ ମାତା ଜନନୀ ଜଗହିତା ଜଗରୂପା ଡಂ ଡಂ ଡମ୍ବରୁଡ କାହ ପ୍ରହକಂ ରಂ ରಂ ରକ୍ତବର୍ଣ୍ଣಂ ରୁଧିର ମଣିମୟଙ୍ଗମ ପାତୁ ମାं ଦେବୀ ଦୁର୍ଗେ। ତାରି ଗୋ ନାରୀ ତାରି ନାରୀ ନାନା ଆଗ ହେ ତାରି ନାରୀ ତାରି ନାରୀ ନାନା ତାରି ନାରୀ ନାନା। ଆଗ ତାରି ଗୋ ନାରୀ ତାରି ନାରୀ ନାନା। ଏ ହେ ତାରି ନାରୀ ତାରି ନାରୀ ନାନା ତାରି ଗୋ ନାରୀ ତାରି ନାରୀ ନାନା ତାରି ଗୋ ନାରୀ ତାରି। ହିମା ତାରି ଗୋ ନାରୀ ତାରି ନାରୀ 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 ତାରି ନାନା ତାରି ନାନା ଗୋ। ମୋର ହେ ନୀଳ ଚକ୍ର କନକର କରୁଣା। ଆଗ ପ୍ରଥମେ ବନ୍ଦିଲି ଧରତ୍ରୀ ମାତା, ଦ୍ୱିତୀୟ ବନ୍ଦିଲି ଗ୍ରାମ ଦେବତା। ଆଗ ତୃତୀୟ ବନ୍ଦିଲି ଆମ୍ଭର ସାର, ଚତୁର୍ଥେ ବନ୍ଦେ ଅଷ୍ଟ ଦିଗପାଳ, ପଞ୍ଚମେ ହର। ଆଗ ଷଷ୍ଠମେ ବନ୍ଦିଲି ଗୋ ମାତା ରୁଦ୍ରକାଳୀ ଢୋଲିଆ ପାଳିଆ। ହେଲେ ସପ୍ତମରେ ବସୁନ୍ଧରା। ଆଗ ଅଷ୍ଟମେ ବନ୍ଦିଲି ଅଷ୍ଟଚଣ୍ଡୀକୁ, ଏମା ନବମେ ବନ୍ଦିଲି ନବଗ୍ରହକୁ ନବଗ୍ରହକୁ। ଇ ଦଶମେ ବନ୍ଦେ ଦଶ ଅବତାର 51 ନାର। ଆଗ ଦ୍ୱାଦଶେ ବନ୍ଦିଲି ଗୋ ସୁନା ରତ ଗଲି ଢୋଲିଆ ପାଳିଆ। ହେ ସତ୍ୟଗୁରୁ ଦେବତା ବ୍ରାହ୍ମଣ। ଆଗ ଢଲିଆ ପିଲା,
ଓ କଲିମା।
ଆମେ ତ ଏଇ ଗାଁକେ ଆଜି ନୂଆ ହେଇକିରି ଆସିଛୁ ନା ଗୋ ପିଲା।
ହଁ ହୁଏ।
ବୋଇଲେ ଏଇ ସଭା ମଧ୍ୟରେ ଅନେକ ପ୍ରକାର ଲୋକ ଆସିଥିବେ।
ଅଛନ୍ ଅଛନ୍ ଅଛନ୍।
ବୋଇଲେ ଏଇଟା କାହାକେ ଡାକଲେ ଆମର ଡାକି ଶୁଣିବେ?
ଏ ମାଇନା ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ମୀନା ବଜାର ଅଛେ, ସମସ୍ତ ପ୍ରକାର ଜିନିଷ ଅଛେ। ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ଶୁଣବେ ତ?
ଟଙ୍କା ଖର୍ଚ୍ଚା
ଡାକମା ନାଇଁ ଗୋ ପିଲା। ହେ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବଲି ମତେ ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଇ ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରି ନାଁ ଧରି ମାଗୋ, କରୁଛେଁ ମୁଇଁ ତତେ ଦଇନି। ତୋରି ନାଁ ଧରି ମାଗୋ କରୁଛେଁ ତତେ।
ମା ତ ମୋର୍ ଡାକି ନାଇଁ ଶୁନେ।
ନାଇଁ ଶୁନେ ଗୋ।
କାଇଁ ଯେ ମା ନାଇଁ ଶୁନୁଛି?
ଏ ମା, ଭଗବାନ ତମର ଫୁଲ ପ୍ରସାଦ ନାଇଁ।
ମା ସିନା ନାଇଁ ଶୁନଲେ।
ହଁ, ହଁ।
ମା ସବୁବେଳେ ବାପାର ଅଂଶ।
ହଁ।
ଯଦି ମାକେ ଜଣେକେ ଡାକମା, ବୋଇଲେ ବାପାର ମନ ଦୁଃଖ ହେବା କି?
ହଁ, ହଁ।
ବୋଇଲେ ବାପାକେ ଜଣେ ଡାକି ଦେଖମା।
ଇହାଦେ ବାପାକେ ଖାଲି ଡାକି।
ସତେ ଶୁଣିବେ ତ? ହି ବଡ଼ଦେଉଳରେ ପଥର ପଡ଼ି କାଳିଆ ହୋ। ହି ବଡ଼ଦେଉଳରେ ପଥର ପଡ଼ି, ହି ମୋର ମୁଡ଼େ ଯାଏ ତମର ବାଜିରେ କାଳିଆ। ସେଠାନେ ମୋ ଜୀବନ ଯାଏ ତା ଚାଲି। ଏ ମୋର କାଳିଆ, ସେଠାନେ ମୋ ଜୀବନ ଯାଏ ତା ଚାଲି। ଗୋଟେ ପଥର ପଡ଼ି। ସେଠାନେ ମୋର୍ ନନୀ ଲୋ, ଏ ଚିଠିଟେ ତମେ ପଢ଼ିଦିଅ, କେଡ଼େ ବଡ଼ ଚିଠିଟେ ଦେଇଛ। ଆମର ଯେମିତି ସମ୍ବାରୁ ସାହୁ, ତାର ସଙ୍ଗେ ସଙ୍ଗେ ଆମର ପ୍ରିୟାଂଶ ବାଳକ ନାମରେ କିଛି ଗୋଟି ଭାରତ ମୁଦ୍ରା ଅନେକ ଦର୍ଶକ ବନ୍ଧୁ ପ୍ରଦାନ କରିଛନ୍।
ହଁ, ହଁ।
ସେଇ ରାଧା କୃଷ୍ଣ ଲୀଳାରେ ତାଙ୍କର ମନ ସଦା ସର୍ବଦା ରହିଥାଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର ହରି ହରି ବୋଲ।
ଆହା, ଶ୍ରୀ ହରି। ଆହା।
କାଣା ଆହା କରସ?
ମୋଟା କେଁ?
କାଣା?
ହଇ ସେ ପରେ ଯେ।
ଇଟା ଟିକେ ଭଲଟା ନାଇଁ ସେ ହୋ ଇଟା। ଇ କ୍ୟାମେରା ବି ଭଲ୍ ନାଇଁ ଆବା ମୁଇଁ।
ଯାହା ଲେଖା ହେଇଛି ତାହା କହ, ଯାହା ଜାଣିଥିମୁ ଆମେ ବୁଝେଇକରି କହ।
ଆଜ୍ଞା, ଯାହା ଲେଖିଅଛ ତୁମେ ହୋ ଆଜ୍ଞା, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା ଦେବ ଆଜ୍ଞା, ରାଇଟ୍ ଥିଲେ ପ୍ୟାର କରବ। ମାନନୀୟ ଶ୍ରୀଯୁକ୍ତ ରାଧାକାନ୍ତ ବିଶି ମହାଶୟ ଲେଖି ଜଣାଇବାର କାରଣ ଏହିକି ଯେ ଦଣ୍ଡ ନୃତ୍ୟରେ ଆପଣ ଯେଉଁ ରାଧା ରୋଲ କରୁଛନ୍ତି, ଆପଣଙ୍କର ରୋଲ ଦେଖିକରି ଆମେ ବହୁତ ସନ୍ତୁଷ୍ଟ, ବହୁତ ସନ୍ତୁଷ୍ଟ।
ଆନୁ ଆବେ। ଆ ତ ଆନୁ। ଆ ତ।
ଏକ ନମ୍ବର ପ୍ରଥମ ପ୍ରଶ୍ନ, ପାଞ୍ଚ ଭାଇ ପାଣ୍ଡବଙ୍କୁ କେଉଁ ଜଣକ ପାଞ୍ଚଟି ଶଙ୍ଖ ଦେଇଥିଲେ? ସେଇ ଶଙ୍ଖ ମାନଙ୍କର
ହଁ, ଅଟକୁ ଅଟକୁ, ଟିକେ ଅଟକୁ।
ଦ୍ୱିତୀୟ ପ୍ରଶ୍ନ ହେଲା, ଦ୍ୱିତୀୟ ପ୍ରଶ୍ନ, କେଉଁ ଜୀବ ରାତି ଦିନ ଖାଉଛି, ବର୍ଷା ମାସରେ ସଞ୍ଚୟ କରି ରଖୁଛି, ସେଇ ଜୀବର ପେଟ ନାହିଁ, ଦୁଇ ପେଟ ନାହିଁ, ପେଟ ନାହିଁ। ତୃତୀୟ ନମ୍ବର ପ୍ରଶ୍ନ, ନର୍ମଦା ନଦୀକୁ ପ୍ରଥମରେ କିଏ ଜନ୍ମ କରିଥିଲେ? ତେଣୁକରି ଆପଣଙ୍କୁ ଚିଠି ମାଧ୍ୟମରେ ଜାଣିବା ପାଇଁ ଲେଖି ଜଣାଇଲି। ଆପଣ ମାନ ଦୁଃଖ କରିବେ ନାହିଁ। ଇତି ଆପଣଙ୍କର ବିଶ୍ୱସ୍ତ ଆଳୁ ବୁଡେ।
ବୁଡ଼େ ବୁଡ଼େ ଆଡ଼ୁ ବୁଡ଼େ।
ବୁଡ଼େ ନି କୋଟ ତାରିଖ ହଉଛି 3/6/2025।
ଏଟା ଭାବିକରି ଆଗରୁ ଲେଖିଥିଲେ ନା, ତାରିଖ ଖାଲି ଆଜି ବତେଇଛନ୍, ଜାଣିଛ ନଲିଲା? ଏନ୍ତା ତମେ ଭଗବାନକେ ଯେତେ ଡାକଲେ ବି ଭଗବାନ ଇନ ନାଇଁ ଶୁଣ। କାଁ ହେଲା ଯେ ଏଇଟା ହଉଛି କଲିଯୁଗ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ। ସତ୍ୟ ଯୁଗ ପରେ ଚାରିପାଦ ଧର୍ମ ଥିଲା। ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ। ହେଲେ କଲି ଯୁଗେ କେବଳ ନାମ। ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ। ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ। ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ। ତମେ ଆଜି ପର୍ଯ୍ୟନ୍ତ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଏତେ ଦିନ ପର୍ଯ୍ୟନ୍ତ ତମେ ଢୋଲ ବାଜାଉଛ ନାଇଁ କେ? ହେଲେ ତମେ ଭଗବାନକେ ଆଜି ପର୍ଯ୍ୟନ୍ତ ଦେଖିଲ ନି?
ଏ ମା, ଜଣେ ଭଗବାନ କେ ମୁଇଁ ଡେଲି ଭେଟୁଛେ, ତିନିଟା ଭଗବାନ କେ ଭେଟୁଛେ।
ତିନିଟା ଭଗବାନକୁ? କାହା କାହାକେ?
ପହଲା କରି ଯାସି ଯେ ଆମର ଭଗବାନ ପଟେଲ କେ ଭେଟୁଛେ।
ହଁ, ଭଗବାନ ପଟେଲ।
ପଟେଲ ବେଲେ ଶାଗ ଭାଜି ନେସି କାନକେ ପଲେଇ ଆସି ଯେ ଭଗବାନ ମାଝି କେ ଭେଟସି, ଯେନେ କି ପିକଅପ୍ ଚଲାସି। ତାଙ୍କେ ଆସି ଯେ ଭଗବାନ ହଂସ।
ହେ ଭଗବାନଙ୍କ କଥା ମୁଁ ନୁହେଁ କହିବାର। ଆଜି ଯାହାକେ ଭଗବାନଙ୍କୁ ଗାଁ ଗାଁରେ ମନ୍ଦିର ତୁଳନା କରି କରି ଆମେ ପୂଜା କରୁଛୁ, ଭଗବାନଙ୍କର କେବଳ ନାମକେ ଶୁଣିଛୁ। ଦିନେ ସନ୍ଥ କବି ଭୀମ ଭୋଇ କାଳିଦାସକୁ ପଚରାଲେ, ହୋଇ କି ହେ କାଳିଦାସ, ତମେ ଭଗବାନକେ ଦେଖିଛ କେଁ? ତ କାଳିଦାସ କାଣା କହିଲେ?
କାଣା କହିଲେ?
ହଁ, ଆମେ ଦୁଇ ନୟନରେ ଭଗବାନଙ୍କୁ ଦେଖିଛେ। ଯଦି ତମେ ଭଗବାନଙ୍କୁ ଦେଖିଛ ବୋଲେ ଭଗବାନ କେନ୍ତା ଦିଶନ୍ ଯେ ମତେ ଟିକେ ବର୍ଣ୍ଣନା କରି କରି କୁହ। ତ କାଳିଦାସ କାଣା କହିଲେ?
କାଣା କହିଲେ ତ?
ଆଗୋ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ। ଆମର ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଟା ମେଘ ଅଛି।
କେନ୍ କେନ୍ ମେଘ?
ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର ଏବଂ ଗ୍ରହ। ଏ ଚାରିଟା ମେଘ ଚାରିଟା କଲରରେ ବର୍ଣ୍ଣିତ ହେଇଛି। ସେ ମଧ୍ୟରୁ ଗୋଟେ ମେଘ ଏନ୍ତା ଚାନ୍ଦୁଆ କରି ନୀଳବର୍ଣ୍ଣ ଦିଶୁଥାଏ। ତ ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ କହିଲେ, ପ୍ରମାଣ ଦେଲେ। ତ ଭୀମ ଭୋଇ କାଣା ପ୍ରମାଣ ଦେଲେ ଜାଣିଛ? ଆଗୋ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଚକ୍ଷୁ ଦେହ। ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଚକ୍ଷୁ ଦେହ। ଭଗବାନଙ୍କର କଳିଯୁଗରେ ରୂପରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ। ଆଗୋ ଶୂନ୍ୟ ମନ୍ଦିରେ ବିହାର, ହେ ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। କଲିଯୁଗରେ ଭଗବାନଙ୍କର ଚିହ୍ନ ବର୍ଣ୍ଣ କିଛି ନାହିଁ। ଭଗବାନ କେବଳ ନାମ ରୂପରେ ପୂଜା ଖାଉଛନ୍। ତ ସେଇ ନାମକେ ଆମେ ଜପି କରି ଏ କଳିଯୁଗରେ ଭବସାଗରରୁ ମୁକ୍ତି ପାଇବା। ବୁଝିପାରୁଛ ନା?
ଇ କଲି ଯୁଗେ ତୁଇ ଯଦି ମୁକ୍ତି।
ମୁକ୍ତି ପାଇବା, ମୁକ୍ତି।
ମୁଇଁ ଯେ
ହେ ମନ ଭଜୁଥା ତୁଇ ହରି ନାମରେ। ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ଶକତି, ଅଚଳ ଶକତି, ଅଚଳ ଶକତି। ଏପଟେ ନବଦ୍ୱୀପେ ନାମ ଜପରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରି ନାମ ଯେ ଇ ସଂସାରରେ ସାର। ହରି ନାମକୁ ଧରି ଭବ ଉଦ୍ଧାର। ଇ ବନି ଇ ଗାଁ ନା କାଣା କହିଲେ ମୁଇଁ ବାର ବାର ପାସରି ଯାଉଥିସି ଗାଁକେ।
ଗାଁ ନା ଖଲିଆପାଲି, ଖଲିଆ କାଣା କରିବ?
ଚିତଲି ଚିତଲ ବାହାଲ।
ଚିତଲି ବାହାଲ।
ନାଇଁ ନାଇଁ, ଏଇଟା ଚିତଲ ବାହାଲ। ଇ ଗାଁକେ ଆଜି ଠାରୁ ତମେ ବୃନ୍ଦାବନ ବୋଲିକରି କହିବ।
କ୍ୟା ବୋଲମୁ?
ବୃନ୍ଦାବନ। କାଣା ହସୁଥିସ ଗୋ?
ଦେଖ, ଆମର ବାପ ଦାଦି ପୁରଖା ଠାନୁ ଆମର ଗାଁକେ ଚିତଲ ବାହାଲ ବୋଲି ନାଁ ଦିଆ।
ହଁ ହଁ।
ଆରୁ ଏଜ୍ ବୃନ୍ଦାବନ ଲେଖିଦେବ।
ହଁ।
ଲେଖିଦେବାକେ ତ 1 ମିନିଟ ବି ନି ଲାଗେ, ମଗର କି ଏ ତୋର କୋଠା ବଦଲବା, ଆଧାର କାର୍ଡ ବଦଲବା।
ଗୋଟେ ଜିନିଷ କାଇଁ ବଦଲତା ନାଇଁ ହେଲା କଥା ହେସନ୍। ହଇଗୋ ପିଲା, ଶାସ୍ତ୍ରରେ କବି କାଁ ବୋଲିକି ଲେଖିଲେ? ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଲକ ବୃନ୍ଦାବନ।
ହଁ, ହଁ। ବନ।
ଆଜି ସକାଳ ପୁଆ ତକ ଯାହା ଆମେ ଜାଣିଛୁ, ଯାହା ଗୁରୁଠାରୁ ଶିକ୍ଷା ପାଇଛୁ, ସବୁ ଶାସ୍ତ୍ର କଥା ହିଁ ଆଲୋଚନା ହେବ।
ହଁ, ହଁ। କର୍ମା।
ତ ଇ ସକାଳ ପୁଆ ତକ ଶାସ୍ତ୍ର ଗାଁରେ ଚାଲୁଥିବା ବୋଲେ ସକାଳ ପୁଆ ତକ ଗାଁଟା ବୃନ୍ଦାବନ ହେଇକି ଥିବା।
ହଁ ହଁ।
ରାଧେ କର ଲାଗି।
ଆଉ ତମେ ସବୁଦିନ କହୁଛ।
ମୁଇଁ ସବୁଦିନ ହେଇଯିବ।
ସେଥିପାଇଁ ଭାଗବତ ଗୀତାରେ ଜଗନ୍ନାଥ ଦାସ ସୁନ୍ଦର କଥା ପଦେ ଲେଖିଲେ।
କାଇଁ ବୋଲି କହ?
ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପ୍ରଭୁ ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ଜଗନାରୀ, ସେ ଜଗନାରୀଙ୍କ ପାୟରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧର। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଲେ।
ହଁ ହଁ। କହିଲେ।
100ଟା ଜନ୍ମର ଯେଉଁ ପୁଣ୍ୟ ଫଳ ଆମେ ଅର୍ଜିଛୁ, ସେ ସବୁକୁ ମିଶେଇ କରି ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି।
ହଁ, ହଁ। ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ମାନବ।
ମାନବ।
ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ।
ହଁ, ହଁ। ହୋଇ।
ମଣିଷ ମାନେ ଜନ୍ମ ହେଇଛୁ ମାନେ
ଇ ମଣିଷ ଜନ୍ମ ଆମେ କାଏଁ ହେଇଛୁ ଜାଣଛ?
କାହିଁକି ହେଇଛୁ?
ଇ କଲି ଯୁଗେ ଆମକେ ମାନେ ଜନ୍ମ କରିଛେ ଯେ ୟସ୍ କରବା ଲାଗି।
ତମର ଥୋତନାକେ ୟସ୍ କର, କାଣାକେ ୟସ୍ କର?
ଓ କେତେ ଯୋନି ପାର ହେଲେ ମନୁଷ୍ୟ ଜନ୍ମ ମିଲସି?
84 ଯୋନି ପାର କଲା ପରେ ଭଗବାନଙ୍କୁ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ମଣିଷ ଜନ୍ମ ଦେଇଛନ୍ ଯେ ମୋର୍ ମତରେ ଇ କଲି ଯୁଗେ ଚାରିଟା ଜିନିଷ ସାର।
କାଣା କାଣା?
କାଣା ଚାରିଟା?
ସେଟା ହଉଛେ କ, ଖ, ଘ, ମ।
ତେଜସ୍ୱିନୀ ଛତ୍ରିଆ କି ଛତା? ଛତ୍ରିଆ। ଆମର ବି ଶ୍ୟାମ ବନ୍ଧୁ ଛତ୍ରିଆ। ତୋର କକା କି ବଡୁ କି ଭାଇ ଲାଗେ।
ଯେ କାମ କରବ, ତମର ସାଙ୍ଗମାନକେ କହିଦେବ 20 20 ନାଇଁ, 40 40 ଦିଅ।
ଆମର ତେଜସ୍ୱିନୀ ଛତ୍ରିଆ ବାଳିକା ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍।
ହଁ, ହଁ।
ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତାଙ୍କୁ ମା ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଆଉ କେନ୍ତେ ଏକବାର।
ହରି ହରି ବୋଲ।
କଲି ଯୁଗେ ଆମେ ଜନ୍ମ ହେଇଛୁ ବେଲେ ଚାରିଟା ଜିନିଷ ସାର ଗୋ।
କାଣା କାଣା?
ସେଟା ହଉଛେ କ, ଖ, ଘ, ମ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ଦାସ।
ଯାହାକେ ହେବ ବାବୁ ପଦ ଆକାରରେ ଆମକୁ ବୁଝେଇ କରି କହିବ। ଇ ଖ, ଖ, ଘ, ମ ବେଲେ ହେଲେ କାଣା?
କ ତି କୁକୁର ଗାଡ଼ି କମା ହ।
କମାବାଟା କିଏ ମନା କରେ?
ହଁ।
ଖ ତି ଖା ପିଅ ୟେସ୍ କର, ଯାହାକେ ଯେନ୍ତା ରୁଚୁଛେ, ମଦ ପିଇବା ଲୋକ ମଦ, ଗଞ୍ଜେଇ ବାଲେ ଗଞ୍ଜେଇ, କେନ୍ ବେଲେ କେନ୍, ବିୟର ବେଲେ
ଛି, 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 ଛି।
ଯାହାକେ ପନିର ବେଲେ ପନିର, ବାବାଜୀ, ଯାହାକେ ଯେନ୍ତା ରୁଚୁଛେ।
ହଁ, ହଁ।
ଘ ତି ଭଲ୍ ଘର ଦୁଆର ଗୋଟେ ବନା, 9-10 କ୍ୱାର୍ଟର, ମାର୍ବଲ ଫାର୍ବଲ, ଲାଟ୍ରିନ୍ ବାଥରୁମ ପୁରା ଏସି ମେସି ଦେଶୀ ଲଗେଇ
ହଇ ଗୋ।
ମ ତି ବୁଢ଼ା ବୁଢ଼ୀ ହ, ଆରୁ ଲାଷ୍ଟ ମରି ଯାଅ।
ଇଟା ମଣିଷଙ୍କର କର୍ତ୍ତବ୍ୟ।
ହଁ।
ଚାରିଟା ଜିନିଷ କାମ କରି ପାରବେ ବେଲେ
ଯେତେ ଧନ ଜନ ଅର୍ଜିଥିଲେ ବି ମଲା ସମୟରେ ଆମେ ଇ ଦେହକେ ଛାଡ଼ି କରି ଆମେ ସ୍ୱର୍ଗପୁରକେ ଚାଲିଯିବା।
ଆରେ ଗୁଲା ଗୁଲା ଦେହ ସେ କେନେ ଯିବା ସ୍ୱର୍ଗକେ?
କିନ୍ତୁ ଚାରି ଜଣ ଚାରିଟା ଯୁଗରେ ପୁଣ୍ୟବନ୍ତ ପୁଣ୍ୟ କାମ କରିଥିଲେ ବୋଲିକିରି ଇ ଦେହ ସଦେହରେ ସେମାନେ ସ୍ୱର୍ଗକେ ଯାଇଥିଲେ। ସମସ୍ତେ ତ ଆମେ ଦେହ ଛାଡ଼ିକି ଯିମା, କିନ୍ତୁ ଇ ଦେହ ଧରିକି ଚାରି ଜଣ ସ୍ୱର୍ଗକେ ଯାଇଥିଲେ।
ଇ ଗୁଲା ଗୁଲା ଦେହରେ କଣ?
ହଁ, କିଏ ଜାଣିଛ?
ଇଟା କିଏ ଯାଇଥିଲେ ଜାଗ?
ଶୁଣ ହେ ସୁଜନେ ଦେଇ ପରିମାଣ, ହେ ତ ପୁରାଣର ଜ୍ଞାନ। ଶୁଣ ହେ ସୁଜନେ ଦେଇ ପରିମାଣ, ହେ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସାଧୁ ଜନ।
ବଜେଶ୍ରବା ବୋଲିକରି ଜଣେ ଋଷିଟେ ଥିଲେ।
ହଁ, ହଁ।
ଆଉ ସେମାନେ ପୁଣ୍ୟ ଅର୍ଜନ କରିବା ପାଇଁ ସମସ୍ତଙ୍କୁ ଦାନ ଦକ୍ଷିଣା ଦଉଥିଲେ।
ହଁ, ହଁ।
ତ ବଜେଶ୍ରବା ଋଷିଙ୍କର ପୁଅଙ୍କର ନାମ ହଉଛି ନଚିକେତା।
ହଁ ଗୋ।
ତ ଦିନେ ତାଙ୍କର ବାପାଙ୍କୁ ପଚରାଲେ ନଚିକେତା, ହଁ, ଯେ ବାପା, ତମେ ପୁଣ୍ୟ ଅର୍ଜନ କରିବା ପାଇଁ ସମସ୍ତଙ୍କୁ ଦାନ କରୁଛ, ହେଲେ ମୁଇଁ ତ ତମର ବଡ଼ ପୁଅ, ମତେ କାହାକୁ ଦାନ କରୁଛ?
ହଁ, ହଁ। ହଁ, ହଁ।
ଥରେ ପଚରାଲେ, ହଁ, ଦୁଇଥର ପଚରାଲେ, ତିନି ଥର ମଧ୍ୟ ପଚରାଲେ।
ପଚରାଲେ।
ତ ବଜେଶ୍ରବା ଋଷି କହୁ କହୁ ଗୋଟେ କଥା କହିଦେଲେ ପିଲା, ଯା, ମୁଁ ତତେ ଯମକୁ ଦାନ କଲି ବୋଇଲେ।
ହଁ, ହଁ। ହଏ ଗୋ।
ମୋର ବାପାଙ୍କର କଥାକୁ ମୁଁ କେବେ ବି ଅମାନ୍ୟ ନାଇଁ କରେ।
ହଁ।
ବୋଲିକରି ନଚିକେତା କାଣା କଲେ?
କାଣା କଲେ?
ଇ ସଦେହ ଧରିକରି, ହଁ, ସେମାନେ ଯମଲୋକକୁ ଯାଇଥିଲେ।
ଯାଇଥିଲେ ଗୋ।
ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ।
ହଁ, ହଁ।
ଯେତେ ଧନ ଜନ ଅର୍ଜିଥିଲେ ମଧ୍ୟ ଆମେ ବୋହି କରି ନେବାଟା ନୁହେଁ ସେ।
ନୁହେଁ ସେ।
କିନ୍ତୁ ନଚିକେତା ତାଙ୍କର ଦେହକେ ଧରିକରି, ହଁ, ଯମଲୋକକେ ଯାଇଥିଲେ।
ଯାଇଥିଲେ।
ଏଇଟା କେନ୍ ଯୁଗରେ?
ସତ୍ୟ ଯୁଗରେ।
ଏବେ ଆସିଗଲା ତାହେଲେ ତ୍ରେତୟା।
ତ୍ରେତୟା।
ଆଗ ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର ଦାନ କରିଥିଲେ କେତେ ପୁଣ୍ୟ। ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର ଦାନ କରିଥିଲେ କେତେ ପୁଣ୍ୟ। ପୁତ୍ରଙ୍କ ପୋଷଣ ସହି ନ ପାରିନା, ପୁତ୍ରଙ୍କ ପୋଷଣ ସହି ନ ପାରିନା, ଯାଇଥିଲେ ସ୍ୱର୍ଗବନ ହୋ। ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ନନୀଲ, ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର ରାଜାଙ୍କର କଥା ସମସ୍ତେ ଜାଣିଛନ୍ତି।
ହଁ, ହଁ।
ଆଉ ତାଙ୍କୁ ଜାଣିଥିଲେ ଯେ ଦାନବୀର ହରିଶ୍ଚନ୍ଦ୍ର।
ହଁ, ହଁ।
ସମସ୍ତଙ୍କୁ ଦାନ କରିକି ସେମାନେ ମଧ୍ୟ ବହୁତ ପୁଣ୍ୟ ଅର୍ଜନ କରିଥିଲେ।
ହଏ, ହଏ।
ତ ସେଇ ହରିଶ୍ଚନ୍ଦ୍ର ରାଜା ମଧ୍ୟ ଇ ସଦେହରେ ଦେହ ଧରିକି ସ୍ୱର୍ଗକୁ ତ୍ରେତୟା ଯୁଗରେ।
ଯାଇଥିଲେ। ହଁ, ହଁ।
ଆସିଗଲା ଏବେ ଦ୍ୱାପର ଯୁଗ।
ଦ୍ୱାପର ଯୁଗରେ କିଏ ଦେହ ଧରିକରି ସ୍ୱର୍ଗକୁ ଯାଇଥିଲେ ଜାଣିଛ?
କେ ଗୋ?
ହେଟା ସେ ମକରା କେ ବସି।
ମକରା କାଇଁ କରି ଯାତା?
ହଁ।
ଆଗୋ ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବରୁ ଧର୍ମ ଯୁଧିଷ୍ଠିର ଜାଣ। ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବରୁ ଧର୍ମ ଯୁଧିଷ୍ଠିର ଜାଣ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଏ ସଭା ମଧ୍ୟରେ ବୁଝାଇ କହୁଛି, ଯାଇଥିଲେ ସ୍ୱର୍ଗବନ ହୋ। ଦ୍ୱାପର ଯୁଗର କଥା କର ହେ ଶ୍ରବଣ। ଦ୍ୱାପର ଯୁଗର କଥା କର ହେ ଶ୍ରବଣ। ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ତ ପଞ୍ଚ ପାଣ୍ଡବ ଅର୍ଜୁନଙ୍କର ନାତିଙ୍କର ନାମ ହଉଛି ପରୀକ୍ଷିତ।
ହଁ, ହଁ। ହଏ, ହଏ।
ପରୀକ୍ଷିତକୁ ସବୁ ରାଜ୍ୟ ସମର୍ପଣ କଲେ ଆଉ ପଞ୍ଚ ପାଣ୍ଡବ ସ୍ୱର୍ଗକୁ ଯାଉଥିଲେ।
ହଁ, ହଁ।
ତ କେହି ବି ସ୍ୱର୍ଗକୁ ପହଞ୍ଚି ନି ପାରିଲେ।
ହଏ ଗୋ।
ସମସ୍ତେ ପାପର ଭାଗିଦାର ଥିଲେ।
ହଁ, ହଁ।
କିଏ ନରକରେ ବୁଡ଼ିକରି ମରିଗଲା, କିଏ ଅଗ୍ନିରେ ଜାଲିକରି ମରିଗଲା, କିଏ ପାଣିରେ ବୁଡ଼ିକରି ଭାସିକରି ମରିଯାଇଥିଲା। ହେଲେ ଧର୍ମ ଯୁଧିଷ୍ଠିର ସବୁଠାରୁ ପୁଣ୍ୟବାନ, ପୁଣ୍ୟ କାମ କରିଥିଲେ ବୋଲିକରି ସେ ସ୍ୱର୍ଗକୁ ଯାଇଥିଲେ।
ହଏ ଗୋ।
ଦ୍ୱାପର ଯୁଗରେ ଧର୍ମ ଯୁଧିଷ୍ଠିର ଯାଇଥିଲେ ଏବଂ ଇହାଦେ ଆସିଲା କଲି ଯୁଗ।
ଏବେ ଆସିଗଲା କଲି, ତୋର ନନୀକେ ଦେମି ବଲି।
ଇଟା ସତ୍ୟ, ତ୍ରେତୟା, ଦ୍ୱାପର ତ ଭଗବାନଙ୍କର ଯୁଗ ଥିଲା। ଇହାଦେ କଲି ଯୁଗରେ ମଣିଷମାନଙ୍କର ଅତ୍ୟାଚାର, କିନ୍ତୁ ଇ ମଣିଷ ଜନ୍ମ ପାଇକରି ମଧ୍ୟ ସେମାନେ ସ୍ୱର୍ଗକେ ଦେହ ଧରିକରି ଯାଇଥିଲେ। ସେ କିଏ ଜାଣିଛ? ଆଗୋ ଏ କଲି ଯୁଗରେ ନୀଳାଦ୍ରି ଧାମରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣ। ଏ କଲି ଯୁଗରେ ନୀଳାଦ୍ରି ଧାମରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣ। ମନ୍ଦିର ତୋଳାଇ ପୁଣ୍ୟ ଗିଲେ ସେ, ମନ୍ଦିର ତୋଳାଇ ପୁଣ୍ୟ ଗିଲେ ସେ ଯାଇଥିଲେ ସ୍ୱର୍ଗବନ। ସ୍କନ୍ଦ ପୁରାଣର କଥା କର ଶ୍ରବଣ। ସ୍କନ୍ଦ ପୁରାଣର କଥା କର ଶ୍ରବଣ। ତ ଇ ମାନେ ହଉଛନ୍ ଚାରି ଜଣ ପୁଣ୍ୟବନ୍ତ। ସତ୍ୟ ଯୁଗରେ ନଚିକେତା, ତ୍ରେତୟା ଯୁଗରେ ରାଜା ହରିଶ୍ଚନ୍ଦ୍ର, ଦ୍ୱାପର ଯୁଗରେ ଧର୍ମ ଯୁଧିଷ୍ଠିର ଏବଂ କଲି ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ।
ହଁ, ହଁ। ହରିଶ୍ଚନ୍ଦ୍ର। ହଁ, ହଁ।
ଏମାନେ ପୁଣ୍ୟବନ୍ତ ଥିଲେ ବୋଲିକରି ଦେହ ଧରିକରି ସ୍ୱର୍ଗପୁରକେ ଯାଇଥିଲେ।
ଯାଇଥିଲେ ଗୋ।
ହେଲେ ପିଲା କହିଲେ ଯେ କଲି ଯୁଗରେ ଯାହାକେ ଯେନ୍ତା ରୁଚୁଛି ସେନ୍ତା ଖାଅ।
ହଁ, ହଁ।
ଆମର ଅରୁଣ ନାୟକ ସମସ୍ତଙ୍କୁ 60 ଟଙ୍କା ଦେଇଛନ୍ତି।
ଅରୁଣ ନାୟକ 60 ଟଙ୍କା ପ୍ରଦାନ କରିଛନ୍। ତାଙ୍କର ମନ ସଦା ସର୍ବଦା ଏଇ ରାଧା କୃଷ୍ଣ ଲୀଳାରେ ଥାଉ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ।
ଆଉ ପିଲା କାଣା କହିଲେ?
କାଣା?
କଲି ଯୁଗରେ ଯାହାକେ କ ଖ ଘ ମ, କତି କମାହା, ଖତି କାହା, ଯାହାକେ ଯେନ୍ତା ରୁଚୁଛେ, ମଦ ମାଂସ ଯାହା, ମଦ ମାଂସ ଖାଇଲେ ତମେ କେତେ ପାପ ଲାଗ୍ସି ତମେ ଜାଣିଛ?
ଏ କଲି ଯୁଗ ପରେ କଥାରେ ଲେଖା ହେଇଛି।
କାଣା?
ମଦ, ମାଂସ, ଯୁବା ସ୍ତ୍ରୀ, ଏ ହଉଛେ ପୁରୁଷଙ୍କର ବଳି।
ମଦ ମାଂସ ଖାଇଲେ ଯେତେ ମଣିଷ ମାନେ ସୁସ୍ଥ ରହିବେ। ଆମର ସନାତନ ଧର୍ମରେ ମାଂସ ଖାଇବାଟା ମନା ଅଛି।
ଆମର ଗାୟତ୍ରୀ ଦୀକ୍ଷା ବାଲେ ବି।
ହଁ, ହଁ।
ମାଂସ ଖିଆ ଜୀବକୁ ଭଗବାନ ଅଲଗା ବନେଇଛନ୍, ଶାକାହାରୀ ଜୀବକୁ ଅଲଗା ବନେଇଛନ୍, ମାଂସାହାରୀ ଜୀବକୁ ଅଲଗା ବନେଇଛନ୍।
ବୁଆ, ଇ ମାଂସ ଖିଆ ଜୀବ କେନ୍ତା ଏମିତି ଧର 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 ଧର।
ମାଂସ ଖିଆ ଜୀବ କେବେ ବି ତାର ତୁଣ୍ଡରେ ପାଣି ନାଇଁ।
କେନ୍ତା ସେ?
କାଣା କହୁଛୁ ତୁଇ?
ଓଏ ଗୋ, ମାଂସ ଖିଆ ଜୀବ କେବେ ବି ତୁଣ୍ଡରେ ପାଣି ନାଇଁ ପିଏ।
ନାଇଁ।
ବୋଇଲେ ତାର କଣକି ଲଗେ ପାଇପ୍ ଲଗାସି ଆର୍ ପିସି।
ମତେ ପଚର କାଁ ହେଲା ଯେ କେନ୍ ପାଣି ପିଇସି ବୋଲି।
କାଇଁ?
ବୋଇଲେ ଗୋମାତାଙ୍କର କେତେଟା
ଗୋଡ଼?
ତାଙ୍କର ପାଦ ଥିସି?
ଚାରିଟା।
କୁକୁରର କେତେଟା?
ଚାରିଟା।
ବାଘର କେତେଟା?
ଚାରିଟା।
ବିଲେଇର କେତେଟା?
ଚାରିଟା।
ଇଟା ଚାରି ଗୁଡ଼ିଆ ଜୀବ ହଉଛନ୍ ଚାରି ପ୍ରକାର।
ହଁ, ହଁ।
ମାତ୍ର ଚାରି ପ୍ରକାର କହିଦେଉଛି। ଯଦି ଗୋମାତା ଯଦି ପାଣି ପିଇଯିବେ, ବୋଇଲେ ସେମାନେ ତାଙ୍କର ତୁଣ୍ଡରେ ଭରି କରି ପାଣି ପିଇବେ।
ହଏ, ହଏ।
ସେଟା ହଉଛି ଶାକାହାରୀ ଜୀବ, କେବେ ମାଂସ ନାଇଁ ଖାଏ।
ନାଇଁ ଖାଏ।
ଯଦି ବିଲେଇ ଯଦି ପାଣି ପିଇଯିବା, ତାର ଜିଭରେ ଚାଟି ଚାଟି କରି ପିଇବା।
ପାଣି ପିଇବା।
ବାଘ ଯଦି ପାଣି ପିଇଯିବା, ତାର ଜିଭରେ ଚାଟି ଚାଟି କରି ପାଣି ପିଇବା।
ପିଇବା।
ଆଉ କୁକୁର ଯଦି ପାଣି ପିଇଯିବା, ତାର ଜିଭରେ ଚାଟି ଚାଟି କରି ପାଣି ପିଇବା।
ପିଇବା।
ଯେ ଜୀବ ଚାଟି ଚାଟି କରି ପାଣି ପିଇସି, ସେଟା ହଉଛି ମାଂସାହାରୀ ଜୀବ।
ମାଂସାହାରୀ ଜୀବ।
ଆଉ ଆମେ ତ ମାନବ, ତାଙ୍କ ଧର୍ମରେ ସେମାନେ ଭଲ କରି ଚାଲୁଛନ୍ ବୋଲେ ଆମକୁ ତ ଭଗବାନ ମଣିଷ ଜନ୍ମ ଦେଇଛନ୍। ହେ ମଦ ମାଂସ ଖାଇବାଟା କରି, ଯଦି ବି ମଦ ପିଉଛ, ମଦ ପିଇଥିଲେ ମହାପାପ।
ମଦ ପିଇଲେ ମହାପାପ।
କବି ଶାସ୍ତ୍ରରେ ପ୍ରମାଣ ଦେଲେ। ପାପ ତ ଅନେକ ପ୍ରକାର ଥିସି, ସେ ମଧ୍ୟରୁ ମହାପାପ ହଉଛି ପାଞ୍ଚଟା।
ପାଞ୍ଚଟା।
ଆଉ ଇ କଲି ଯୁଗରେ ଯିଏ ଯଦି ସେ ମହାପାପ କରିছে, ମଲା ସମୟରେ ତାକୁ ନର୍କ ଗତିକୁ ଭୋଗ କରିବାକୁ ପଡ଼ିଛି।
ହଁ, ହଁ। ହଁ, ହଁ।
ତ ସେ ମହାପାପ ପାଞ୍ଚଟା କେନ୍ଟା ଜାଣିଛ?
କେନ୍ଟା?
କେନ୍ଟା ସେ ମହାପାପ?
ହେ ଶୁଣ ଶୁଣ ସୁଜ୍ଞଜନ,
ଶ୍ୟାମ, ଶ୍ୟାମ, ସାଇଡ ଟିକେ।
ଶୁଣ ଶୁଣ ସୁଜନ ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଶୁଣ ଶୁଣ ସୁଜନ ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗକୁ ହତ୍ୟା ଯେ କରଇ ଶୁଣ ଦେଇ ମନ। ମହାପାପ ସେ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ। ଆଗ ମହାପାପ ସେ ଜନ କରଇ ଅର୍ଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଯିଏ ଯଦି ଗୋ ହତ୍ୟା ଦୋଷ କରିଥିବା, ତାକୁ ମଧ୍ୟ ମହାପାପ ଲାଗିଥିବ।
ହଁ।
ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା, ତାକୁ ମଧ୍ୟ ମହାପାପ ଲାଗିଥିବ। ଦୁଇଟା ମହାପାପ ଗଲା। ଆଉ ତିନିଟା ମହାପାପ କେମିତି ଜାଣିଛ?
କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ। ଆଗ ମହାପାପ ସେ ଭୋଜନ କରଇ ଅର୍ଜନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ। ଆଗ ସେ ଭୋଜନ ମହାପାପ କରଇ ଅର୍ଜନ। ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ ମହାପାପ କରଇ ଅର୍ଜନ। ନନିଲା ପିନ୍ ଇଆଡ଼େ ପିନ୍ ଦେ ତ ଅଛି। ପିନ୍ ଅଛି, ଦେ ଦେ ବାବୁ। 2 ମିନିଟ୍ ସମସ୍ତେ ଝକାଝକ ଲାଗୁଥା।
ଯୋଉଠୁ ବୋଲ।
ସିନ୍ଦୁରର କଥା ତ ଏଇଟା ଗୋଟେ ସରିଯାଉ, ସବୁ ସମସ୍ତଙ୍କଟା କହିନି।
ଯୋଉଠୁ ଚଲୁତୁ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ। କହୁଛେ ଏଇଟା ଗୋଟେ ସରିଯାଉ ତାପରେ ହେଲା। ନନିଲା।
ଆମର ଯେମିତି ଆଜ୍ଞା ମାନେ ହେଇଥିଲେ।
ସମସ୍ତ ତାଙ୍କର ନାମ ତ ବାରିକ ସମସ୍ତେ ଆସିଲେ।
ଆମର ରାନ୍ଧବା ପାର୍ଟି ବାଲେ ଖାନା ବନେଇଥିଲେ ଯେ ସବକେ ଦି।
ହଁ।
ହ୍ୟାଲୋ, ଶ୍ରୀ ଶ୍ରୀ ଶୀତଳ ଷଷ୍ଠୀ ପୂଜା ଉତ୍ସବରେ ମଞ୍ଚ ଆସୀନ ହେଉଥିବା ମହାନ ପୌରାଣିକ ଦଣ୍ଡ ନୃତ୍ୟ ରାଧା କୃଷ୍ଣ ପ୍ରଥମ ଭେଟ। ଉକ୍ତ ନାଟକରେ ମନମୁଗ୍ଧ କରି ଆମର ଯେ କି ରୋଷେଇଆ ଆଜ୍ଞା ମାନେ, ଯେନ୍ ଆଜ୍ଞା ମାନେ କି ଖାନା ବନେଇଥିଲେ, ଏଡ଼େ ସୁନ୍ଦର ତରକାରୀ ଡାଲ ବନେଇଥିଲେ। ବାକି କଥା, ବାକି ଦିନର କଥା ତ ଛାଡ଼, ଆଜି ଯେନ୍ ଖାନା ମୁଠେ ଆମକେ ଦେଲେ, ଏତେ ଖୁସ ଲାଗଲା ଆମକୁ। ସେ ଆଜ୍ଞାମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା। ଆର୍ ଆମର ନପଡ଼ା ଗ୍ରାମରୁ ଏଇଥିଲେ ଆମର ପଟେଲ ଆଜ୍ଞା, କ୍ୟା ପଟେଲ ଗୋଟେ କହିଲେ, ନପଡ଼ାର ସେ ପଟେଲ ଆଜ୍ଞା, ସେ ବନ୍ଧୁ ମଧ୍ୟ କଳାର ସମ୍ମାନ ରକ୍ଷା କରି କିଛି ଗୋଟେ ଭାରତ ମୁଦ୍ରା ଅର୍ପଣ କରିଛନ୍। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳାକାର, ଜୟ କଳାକାର। ବୋଲ ଶିବ ଶଙ୍କର ଭୋଲେ ବାବା କି ଜୟ, ପାର୍ବତୀ ମୈୟା କି ଜୟ।
ଆମର
ହଁ।
ଦିବ୍ୟାଂଶୀ ବାଳିକା ଆଉ ଦିବ୍ୟାସା ଏବଂ ଦିବ୍ୟାଂଶୀ, ହଁ, ଦୁଇଟା ନନି ତମକୁ ବାବୁ ସମ୍ମାନ ସହିତ ପୁଣି ଥରେ 20 20 ଟଙ୍କା ପ୍ରଦାନ କରିଛନ୍।
ହଁ।
ମା ଦକ୍ଷିଣକାଳୀ ତାଙ୍କର ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ ଭୋଲାନନ୍ଦ।
ହଇ ପରା।
ବୋଇଲେ ଆଜ୍ଞା ମାନେ 7ଟା 8ଟା ପାରିକି ପ୍ରଶ୍ନ ପଚରା କେନ୍ତା କରି କହ, ଗୋଟେ ଗୋଟେ ତ ବୁଝେଇ ନାହିଁ। ଇହାରେ ଯିଏ ମଦ ପିସେ ତାକେ ଚିଡ଼ି ଲାଗବା ଏକା, କିନ୍ତୁ କଲିଯୁଗରେ ସମସ୍ତେ ପିଇସନ୍। ମଦ ପିଇଲେ ମହାପାପ, ସେଟା ଶାସ୍ତ୍ର କବି ପ୍ରମାଣ ଦେଲେ। କିନ୍ତୁ ପାପ ବୋଇଲେ ସେ ପାପର ପ୍ରାୟଶ୍ଚିତ ମଧ୍ୟ ଅଛି। ଆମେ ତ ପାପ ସମସ୍ତେ କରଛୁ, କଲିଯୁଗରେ କିଏ ଭଗବାନ ବି ପାପ କାମ କରିଥିଲେ। ତ ସେ ପାପର ଆମେ କେନ୍ତା ପ୍ରାୟଶ୍ଚିତ ହେବା ଜାଣିଛ?
କେନ୍ତା କରି?
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ। ଆଗ ସହସ୍ର ଗୋଦାନ କରିବ ବହନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ। ଆଗ ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଆର୍ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ତାହା ପୁରାଣରେ ପ୍ରମାଣ। ଯଦି ମଣିଷଙ୍କୁ ଯଦି ଗୋ ହତ୍ୟା ଦୋଷ ଲାଗିଥାଏ ବେଲେ ସହସ୍ର ଗୋଦାନ କରି କରି ଆମେ ମୁକ୍ତି ପାଇବା।
ହଁ।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା, ସହସ୍ର ବ୍ରାହ୍ମଣଙ୍କୁ ଆମେ
ଗୋଦାନ କରି କରି ବ୍ରହ୍ମ ହତ୍ୟାରୁ ମୁକ୍ତି।
ରସବିଲାସ।
ଲମ୍ବା କରି କରି
ଠିକ ଅଛି, ଠିକ ଅଛି।
ଲମ୍ବା କରି କରି ବୁଲେଇ ଦିଅ।
ଆମର ବିଭୂତି ଆଜ୍ଞା ସବୁଦିନ ଆମର ସମର୍ପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିପାରୁଛନ୍ତି। ଆମର ବିଭୂତି ବାବୁ ସମ୍ମାନ ସହିତ ଶହେ ଶହେ ଟଙ୍କା, ଦୁଇ ବନ୍ଧୁ 200 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପ୍ରଣାମ ଦେଇଥାନ୍ତୁ ଏକବାର।